ନବୀନ ଓଡ଼ିଶା ଆମ ଓଡ଼ିଶା ସଚେତନତା ଶିବିର କାର୍ଯ୍ୟକ୍ରମରେ ଅବ୍ୟବସ୍ଥା। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ହଳିଆଭଟା ଗ୍ରାମ ପଞ୍ଚାୟତ ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମ ରାଜ୍ୟର ସମସ୍ତ ପଞ୍ଚାୟତ ସ୍ତରରେ ଚାଲିଛି ସତ।
ଭଲ କହିଲ।
ଇଟା କା ତାକର ବୁଆ ଘରନୁ ଦଉଛନ୍ କି? ଦଉଛନ୍, ସରକାର ଦେଲା କେତେ ଦଉଛନ୍। ପଇସା ଅଗଲେଇ କର କାଏଁ ଦେଖଉଛନ୍? ଆଗେ ଖାନା ଟିକେ ଭଲ କର କାଏଁ ଓହୋ। ଆରେ ଆମର ବଡ ଲୋକ ମୁଡ ମୁଡ ପିଲା ଟୁକେଲ ଛଡ଼େ ତଲେ ତଲେ ଗଦେଇ ଦେଇଛନ୍, ଦେଖିବ। ଏଟା ଭଲ କାମରେ କରୁଛନ୍ ହେଁ?
ଠିକ ସେହିପରି ଏହି କାର୍ଯ୍ୟକ୍ରମ ହଳିଆଭଟା ଗ୍ରାମ ପଞ୍ଚାୟତରେ ମଧ୍ୟ ଫେବୃଆରୀ 10 ତାରିଖରେ ହୋଇଥିଲା। କାର୍ଯ୍ୟକ୍ରମର ଷ୍ଟଲରେ ସମସ୍ତ ବିଭାଗୀୟ ଅଧିକାରୀମାନେ ଯୋଗଦେଇ ରାଜ୍ୟ ସରକାରଙ୍କ ଯୋଜନା ସମ୍ପର୍କରେ ଅଭିଭାଷଣ ସମୟରେ ଖାଇବା ଆରମ୍ଭ କରିଥିବାରୁ ଜନମହଲରେ ବିଶୃଙ୍ଖଳା। କାର୍ଯ୍ୟକ୍ରମ ଭୋଜିରେ ମାଛ, ମାଂସ, ପନିର ବ୍ୟବସ୍ଥାରେ ନିଜ ଲୋକ ଦେଖି ଅଫିସ ଭିତରେ ମନ ଭରି ଖାଇବାକୁ ଦେଲେ। ସେପଟେ ପଞ୍ଚାୟତର ଲୋକେ ବାହାରେ ଖାଇବାକୁ ନ ପାଇ କିଏ ଖୋଲି ଚିରି ଦେଉଥିଲା ତ କିଏ ଡାଲି ପାଇଁ ବସି ରହିଥିଲା। କେତେ ଲୋକଙ୍କୁ କେବଳ ମାଛ ମୁଣ୍ଡ ଦିଆଯାଇଛି ବୋଲି ଅସନ୍ତୋଷ ହେଇ ଗାଳି ଗୁଳଚ କରିବାର ମଧ୍ୟ ଶୁଣିବାକୁ ମିଳିଥିଲା।
ଭଲ କହିଲ।
ଇଟା କା ତାକର ବୁଆ ଘରନୁ ଦଉଛନ୍ କି? ଦଉଛନ୍, ସରକାର ଦେଲା କେତେ ଦଉଛନ୍। ପଇସା ଅଗଲେଇ କର କାଏଁ ଦେଖଉଛନ୍? ଆଗେ ଖାନା ଟିକେ ଭଲ କର କାଏଁ।
ରାଜ୍ୟ ସରକାର ଲୋକଙ୍କ ପାଇଁ ବିଭିନ୍ନ ଯୋଜନା ଆରମ୍ଭ କରି ଲୋକଙ୍କ ନିକଟତର ହେବାକୁ ପ୍ରୟାସ କରୁଥିବାକୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଦୈତାରି ଖମାରୀ କାହିଁକି ଖାଦ୍ୟପେୟରେ ତାରତମ୍ୟ ଓ ନିଅଣ୍ଟ କରିଥିଲେ, ତାହା ଜନମହଲରେ ଅସନ୍ତୁଷ୍ଟ ଦେଖାଦେଇଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକଠାରୁ ଡମ୍ବରୁଧର ଦୁର୍ଗାଙ୍କ ରିପୋର୍ଟ, ଗ୍ରାମୀଣ 24 ଓଡ଼ିଆ।
ଟିକେ ଦେବେ।
ମୋ ନାଁ ଶ୍ରୀମତୀ ପୂଜାରୀ, ହଳିଆଭଟା ଗ୍ରାମ ପଞ୍ଚାୟତ।
ଆଜି ଯେନ୍ ସଚେତନତା କାର୍ଯ୍ୟକ୍ରମ ହେଉଛି, ସେ ବିଷୟରେ ଟିକେ କହିବେ।
ଆମ ଓଡ଼ିଶା ନବୀନ ଓଡ଼ିଶାର ସଚେତନ କାର୍ଯ୍ୟକ୍ରମ ଆଜି ବିଭିନ୍ନ ଷ୍ଟଲ୍ ମାଧ୍ୟମରେ, ନାଚ ଗୀତ ମାଧ୍ୟମରେ ଏଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଜନାକୁ ସବୁ ଘୋଷଣା କରାଯାଉଛି ଆଉ ପ୍ରକାଶ କରାଯାଉଛି ଲୋକଙ୍କ ଆଗରେ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଗ୍ରାମୀଣ 24 ଓଡ଼ିଆ ଆପଣଙ୍କ ସାଥିରେ।